ପିସିଆର ଭ୍ୟାନ୍ ଡ୍ରାଇଭରକୁ ମାରିଦେଲେ କମ୍ପାନୀ କର୍ମଚାରୀ। ନିଖୋଜର 10 ଦିନ ପରେ ସନ୍ଦେହଜନକ ଅବସ୍ଥାରେ ମିଳିଲା ମୃତଦେହ। ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ସନ୍ଦେହଜନକ ଭାବେ ପିସିଆର ଭ୍ୟାନ୍ ଡ୍ରାଇଭରର ମୃତଦେହ ଉଦ୍ଧାର। ପୋଲିସ୍ ଡ୍ରାଇଭରଙ୍କୁ ମାରିଲା କିଏ? ପାରାଦୀପ ଆଦର୍ଶ ଥାନାର ପିସିଆର ଭ୍ୟାନ୍ ଚାଳକ ସୁକେଶ ମଣ୍ଡଳ ଓରଫ ମଣିଆର ମୃତଦେହ ପାରାଦୀପ ଭୀମଭୋଇ କଲୋନୀ ନିକଟରେ ଥିବା ଏକ ଜଙ୍ଗଲ ମଧ୍ୟରୁ ଉଦ୍ଧାର କରିଛି ପୋଲିସ। ସୁକେଶ ମଣ୍ଡଳ ଗତ 20 ତାରିଖରୁ ନିଖୋଜ ରହିଥିବା ନେଇ ତାଙ୍କ ବାପା ସୁନୀଲ ମଣ୍ଡଳ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର 10 ଦିନ ପରେ ତାଙ୍କ ମୃତଦେହ ଜଙ୍ଗଲ ମଧ୍ୟରୁ ସନ୍ଦେହଜନକ ଭାବେ ଉଦ୍ଧାର କରାଯାଇଥିବା ବେଳେ ହତ୍ୟା କରାଯାଇଥିବା ନେଇ ସନ୍ଦେହ ଦୃଢ଼ୀଭୂତ ହୋଇଛି। ସୂଚନା ଅନୁଯାୟୀ ଗତ 20 ତାରିଖ ଦିନ ସୁକେଶ ଅପରାହ୍ନରେ ଘରୁ ନିଜ କାମରେ ବାହାରି ଆସିଥିଲେ, ହେଲେ ରାତିରେ ଆଉ ଫେରି ନଥିଲେ। 21 ତାରିଖ ଦିନ ତାଙ୍କ ବାପା ସୁନୀଲ ତାଙ୍କ ପୁଅ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ ଜାରି ରଖିଥିଲା। ସେ ପାରାଦୀପ ମଧୁବନ ଅଞ୍ଚଳର ଜଗନ୍ନାଥ କଲୋନୀରେ ସପରିବାର ରହୁଥିବା ବେଳେ ବାପା ମାଙ୍କର ଏକମାତ୍ର ପୁଅ ଥିଲେ। ନିଖୋଜର 2 ଦିନ ପୂର୍ବରୁ ଏକ କମ୍ପାନୀର କର୍ମଚାରୀଙ୍କ ସହିତ ତାଙ୍କର ବଚସା ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୁକେଶଙ୍କୁ କେହି ହତ୍ୟା କରି ଜଙ୍ଗଲରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ତଦନ୍ତ ଚଳାଇଛି ପୋଲିସ। ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ପୁଅ ଥାନା ଗାଡ଼ି ଡ୍ୟୁଟି କରିଥିଲା ଆଜି 4-5 ମାସ ଖଣ୍ଡେ।
ହଁ।
ଥାନା ଗାଡ଼ି ମାନେ ଥାନା PIC ଗାଡ଼ି ନା କ'ଣ କି ଗାଡ଼ି, PCR ଗାଡ଼ି ଚଲାଉଛି ଆଜି 4-5 ମାସ ଖଣ୍ଡେ ହେଲା।
ହଁ। ହଁ।
ଗାଡ଼ି ମାଲିକ ହେଉଛି ଆମର ଜଟିଆ ବାବୁ। ହଁ, ଯାଉଛି ଯାଉଛି ଡ୍ୟୁଟି କରିଛି, କିଛି ନାହିଁ।
ହଁ। ହଁ।
ତାପରେ ଆମର ଏଇ ରାକ୍ଷୀ ପୂର୍ଣ୍ଣିମା ମାନେ 16 ତାରିଖ ଦିନଟା, 16 ତାରିଖ କି 17 ତାରିଖ ହେବ, ସେଇଦିନ କ'ଣ ଜେବିରେ ଆସିକିରି କୌଣସି ଗୋଟେ ଝାମେଲା ହେଇଛି, କୌଣସି ଗୋଟେ ଝାମେଲା ହେଇଛି, ଆମର ମାନେ କେହି ଜାଣୁନାହାନ୍ତି।
ହଁ।
ତାକୁ ପୁଣି 5 7 ଜଣ 8 ଜଣ 10 ଧରିକିରି ବାଡ଼େଇଛି। ଝାମେଲାଟା ହେଇଛି କେଉଁଠି ନା ଚେନ୍ନାଇରେ ଧର ମ୍ୟାନେଜର ଯିଏ ଅଛି ତାରି ତଳ ରୁମ୍ରେ ବସି, ମାନେ ସେଇଠି ତଳେ ରାସ୍ତା ଉପରେ ଝାମେଲା ହେଇଛି। ତାକୁ ନେଇକି ଚେନ୍ନାଇ ରାଧା ମ୍ୟାନେଜର ଆସି ନା ଆଉ ଧମକା ଧମକି କରିଛି, ଇଏ ତାକୁ ଚିହ୍ନିନି, ଇଏ ତାକୁ କହୁଛି ତୁଇ କିଏ, ଇଏ କିଏ, ଏମିତି ତର୍କାତର୍କି ହେଇଛି, ଯେଟା ଶୁଣିବା କଥା। ତାପରେ ତାକୁ ନେଇକି ବାଡ଼ାବାଡ଼ି କରିକିରି ଥାନାକୁ ନେଇକିରି ଯାଇଥିଲେ। ତାକୁ ବାଟରେ ପଚାରିଛି, ଏ ତୋ ଘର କେଉଁଠି? ନା ଆମ ଘର ଜଗନ୍ନାଥ କଲୋନୀ।
କିଏ ପଚାରିଛି?
ମାନେ ଯେ ଥାନାକୁ ଦେବ ବୋଲି ନେଇକିରି ଯାଇଥିଲେ ଚେନ୍ନାଇ ରାଧା ମ୍ୟାନେଜର।
ହଁ।
ସେଇଠୁ ସିଏ ଯେମିତି କହିଛି ଆମ ଜଗନ୍ନାଥ କଲୋନୀ, ସେଇଠୁ ସେ କ'ଣ କରିଛି, ସେଇଠି ଗାଡ଼ି ରଖିକିରି ଆମ ପ୍ରଦୀପ ସିଂ ଆମ ସାହିରେ ଅଛି, ତାକୁ ଫୋନ୍ କରିଛି। ସେ ସେଇ କମ୍ପାନୀରେ ଡ୍ୟୁଟି କରେ। କରିବାରୁ ପ୍ରଦୀପ ବାବୁ କହୁଛି, ସେ ଆମ ପଡ଼ା ପିଲାଟା କ'ଣ ହେଇଛି ଆଉ ଆମେ ବୁଝିଦେବା, ଆଉ ତାକୁ ଛାଡ଼ିଦିଅ। କହିବାରୁ ସେଇ କୁମିରପାର ଛକରେ ତାକୁ ଛାଡ଼ି ଦେଇଛି। ଛାଡ଼ିଦେବାରୁ ସେ ଘରକୁ ଆସି ଆମର ଗାଡ଼ିଟା ବି ଭାଙ୍ଗି ଭାଙ୍ଗିକିରି ଚୁନା କରି ପଠାଇ ଦେଇଛି। ତା ସାଙ୍ଗରେ ଆମର ସ୍କୁଟି ଡିଷ୍ଟିନି ସ୍କୁଟିଟା ଭାଙ୍ଗି ଦେଇଛି।
ଆମ କି ଗାଡ଼ିଟା ସେଟା? ହଁ। ହଁ।
ଆଉ ମୁଁ ପୁଅକୁ କହିଲି, ଆଉ ମୁଁ ଏତେ ଝାମେଲା ଆଉ ଜାଣିନି, ମୁଁ ଘରେ ଅଛି। ତ ପୁଅ କହିଲି ଏ ଗାଡ଼ି କାହିଁ ଭାଙ୍ଗିଛି? ସେ ଆଉ କୌଣସି କଥା କହିନି, ଆଖି ଫାଖି ପୁରା ନାଲି ହେଇଯାଇଛି, ତା ଗାଲ ଫାଲ ଫୁଲି ଯାଇଛି। ତାପରେ ତାକୁ କହିଲି, ସେ ଆଉ କିଛି କହିଲାନି। କହିଲା ମୁଁ ମରିଯିବି। ଆଉ ଏଠି କାହିଁ ବାପା ତୁ ମରିଯିବୁ, କ'ଣ ହେଇଛି? ଏମିତି ଆହୁରି 2 4 ଜଣ ଥିଲେ, କାହିଁ ବାପା ନା ସେ ଉତ୍ତର ତୁମ କହିବିନି, ମୁଁ ମରିଯିବି, ଏଇ କଥା କହିଲା। ମୁଁ ତାକୁ ବୁଝାବୁଝି କଲି। ବୁଝାବୁଝି କଲା ପରେ ତାପରେ ଆଉ ମାନେ 16 ତାରିଖଠୁ ଘରେ ଆରାମସେ ଅଛି, ଖାଉଛି ପିଉଛି, ଡ୍ୟୁଟି ଯାଉଛି। ତାପରେ ରାକ୍ଷୀ ପୂର୍ଣ୍ଣିମା ଦିନ ବି ଘରେ ଖାଉଛି ପିଉଛି। ରାକ୍ଷୀ ପୂର୍ଣ୍ଣିମା ପରଦିନ ସକାଳୁ ଘରେ ଅଛି, ଖାଇଲା ପିଇଲା ଘରେ ଅଛି। ତାପରେ ଡ୍ୟୁଟି ଯିବୁ କହିକିରି ବାହାରିକିରି ଆସି, ଆଉ ସେତେବେଳେ ତ ମୋବାଇଲ ସୁଇଚ୍ ଅଫ୍, ଆଉ କୌଣସି ଖୋଜ ମିଳୁନି। ମୁଁ ମାନେ 20 ତାରିଖ ଦିନ ବାହାରି ଆସିଛି, 21 ତାରିଖ ମଝିରେ ଗ୍ୟାପ୍ ହେଇଛି। ମୁଁ 22 ତାରିଖ ଦିନ ଯାଇକିରି ଥାନାରେ ଏଫଆଇଆର୍ ଦେଇଛି।
କ'ଣ ଭାବୁଛନ୍ତି ଏଇଟା ହେଇଛି?
ଏଇଟା ସାର୍ ମାନେ ମର୍ଡ଼ର କରି ଫୋପାଡ଼ା ହେଇଛି। ଆମର ଡାଇରେକ୍ଟ ଯାହା ସାଙ୍ଗରେ ଗଣ୍ଡଗୋଳ ହେଉଥିଲା, ସେ ଚେନ୍ନାଇରେ ମ୍ୟାନେଜରଟା, ଆଉ ସେ ତା ସାଙ୍ଗରେ କିଏ କିଏ ସାମିଲ ଥିବ, ସେଇମାନେ ମାରିକିରି ଫୋପାଡ଼ି ଦେଇଛି ସାର୍।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ସାର୍ ନ୍ୟାୟ ଚାହୁଁଛି, ଆଉ କ'ଣ କରିବି ସାର୍।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।